ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ବର୍ତ୍ତମାନ କୋରାପୁଟ ଜିଲ୍ଲା ତରଫରୁ SSD initial appoint teacher ପାଇଁ ନିଯୁକ୍ତି ସୁଯୋଗ ରହିଛି। ନୋଟିଫିକେସନ୍ ପବ୍ଲିଶ ହେଇଛି, ଆମର 5 ଏପ୍ରିଲରେ ନୋଟିଫିକେସନ୍ ପବ୍ଲିଶ ହେଇଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କେଉଁମାନେ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ 32 ଏବଭ୍ ଅଛନ୍ତି ଏବଂ ମାନେ 32 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଛି ଏବଂ 38ରୁ ବିଲୋ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ UR category, general ପିଲାମାନେ 32 ବର୍ଷ କ୍ରସ୍ କରିସାରିଛନ୍ତି, ସେମାନେ ଅପର ଏଜ୍ ଲିମିଟ୍ କ୍ରସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଆଉ 38 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି UR ପିଲାମାନେ, 32ରୁ 38 ମଧ୍ୟରେ UR ପିଲାମାନେ ଏହାକୁ ଆବେଦନ କରିପାରିବେ। ଆଉ ଅନ୍ୟ ଯେଉଁ ରହିଛି ଆମର SC, ST, SEBC, women category ରହିଛନ୍ତି, ସେମାନେ ସମସ୍ତଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ସେମାନେ 43 ଇୟର୍ସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଇଟା ଆମର ଅପର ଏଜ୍ ଲିମିଟ୍ ଯେଉଁମାନେ କ୍ରସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ରହିଛି ସମସ୍ତ କ୍ୟାଟେଗୋରୀରେ। ତ ଦେଖନ୍ତୁ, ଏଇଟା ଆମର କୋରାପୁଟ ଜିଲ୍ଲା ତରଫରୁ ଆସିଛି ଏଇ ନୋଟିଫିକେସନ୍। ଆଉ ଏହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 2 ମେ, ମେ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ତା'ର ଆଡ୍ରେସ୍ ରହିଛି, ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ କେଉଁ କେଉଁ ପୋଷ୍ଟ ଆସିଛି, ମୁଁ ଆପଣମାନଙ୍କୁ କହି ରଖିବି। ତ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, କୋରାପୁଟ ଜିଲ୍ଲା ତରଫରୁ କ'ଣ କ'ଣ ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର ପୋଷ୍ଟ ରହିଛି, BA BEd ପାଇଁ ରହିଛି 13ଟା ରହିଛି, BSc BEd PCMରେ 5ଟି, CBZରେ 11ଟି, ହିନ୍ଦୀ ଟିଚର 4ଟା, ସାଂସ୍କ୍ରିଟରେ 6ଟା, ଆଉ ISC CT, ମାନେ ଯେଉଁମାନେ +2 ସାଇନ୍ସ କରିଛନ୍ତି, CT କରିଛନ୍ତି, OTET କରିଛନ୍ତି, ସେମାନଙ୍କ ପାଇଁ ଗୋଟାଏ ପୋଷ୍ଟ ରହିଛି। ତା ସହିତ PET ପାଇଁ ରହିଛି 6ଟି ପୋଷ୍ଟ, PETରେ 6ଟା ପୋଷ୍ଟ ରହିଛି। ତ ଏଇଭଳି ଆପଣମାନେ ଟୋଟାଲ୍ 46 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଇଟା କୋରାପୁଟ ଜିଲ୍ଲା ତରଫରୁ ରହିଛି। ତ ଏଥିରେ କ'ଣ ନା, ଯେଉଁମାନେ ଅପର ଏଜ୍ ଲିମିଟ୍ କ୍ରସ୍ କରିଛନ୍ତି, ଯେଉଁମାନେ UR ପିଲାମାନେ ଅଛନ୍ତି, 32 ବର୍ଷ ହେଇଯାଇଛି, ସେମାନେ ଆବେଦନ କରିପାରୁନଥିଲେ, ତ ସେମାନେ ଏବେ ଆବେଦନ କରିପାରିବେ। ଯେଉଁମାନେ 32 ପାର କରିକି 33, 34, ଆମର 38 ବର୍ଷ ତଳକୁ ଯେଉଁମାନେ ଅଛନ୍ତି, UR ପିଲାମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC, women ଅଛନ୍ତି, ସେମାନେ ବିଲୋ 43 ଯେଉଁମାନେ ଅଛନ୍ତି, ମାନେ 43 ବର୍ଷ ତଳକୁ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଅପର ଏଜ୍ ଲିମିଟ୍ ଯେଉଁମାନେ କ୍ରସ୍ କରିଛନ୍ତି, ସେମାନଙ୍କୁ ଏଇଟା ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଆପଣମାନେ କ୍ୱାଲିଫିକେସନ୍ ସମସ୍ତେ ଜାଣିଛନ୍ତି। ତ କ୍ୱାଲିଫିକେସନ୍ ମୁଁ ଏଇଠି କହିବାକୁ ଚାହୁଁନି, ଟାଇମ୍ ୱେଷ୍ଟ କରିବିନି, କାହିଁକିନା ଏସବୁ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମେ ସମସ୍ତ ଭିଡ଼ିଓରେ ଜଣେଇଛୁ। ତ ଏଥିରେ ସାଲାରୀ ମଧ୍ୟ ଆପଣଙ୍କର ଭଲ ରହୁଛି। ତ ଏଥିରେ କ'ଣ କୁହାଯାଇଛି ନା, ଯେଉଁମାନେ BSc BEd, BA BEd, Sanskrit, Hindi PET ପାଇଁ ଆବେଦନ କରିବେ, ସେମାନେ OSSTET ନିହାତି ପାସ୍ କରିଥିବା ଦରକାର। ଆଉ ଯେଉଁମାନେ ISCT ପାଇଁ ଆପ୍ଲାଏ କରିବେ, ସେମାନେ OTET pass କରିଥିବା ନିହାତି ଜରୁରୀ। ଏଥିରେ ଆପଣମାନଙ୍କର ରହିଛି ସାଲାରୀ ଷ୍ଟ୍ରକ୍ଚର ରହିଛି। ଦେଖନ୍ତୁ, TGT post ପାଇଁ ରହିଛି 25,300, ହିନ୍ଦୀ ସାଂସ୍କ୍ରିଟ 25,300, IA ଆଉ ISCT ପାଇଁ 15,000, PET ପାଇଁ 13,800 ସାଲାରୀ ରହିଛି। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଆପଣମାନଙ୍କୁ OMR ସିଟ୍ର ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ଏଥିରେ 100 ମାର୍କର ଏକ୍ଜାମ୍ କରାଯାଉଛି। ତ ଦେଖନ୍ତୁ, 100 ମାର୍କରେ ଆମର ରହିଛି UR ପିଲାମାନଙ୍କ 35 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ। ଆଉ ବାକି ରହିଲେ SC, ST, PW, OBC, SEBC, ସେମାନେ 100ରୁ 30 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ ସେମାନଙ୍କର ଧରାଯିବ। ତ ଏଥିରେ ଆପଣମାନେ ହାଇ କଟ୍ ଅଫ୍ ମାର୍କ ଅଧିକ ଯିବ, ଏଇଟା ମିନିମମ୍ କଟ୍ ଅଫ୍ ମାର୍କ ସେ ରଖିଛି। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତ ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏଥିରେ ମେନସନ୍ ରହିଛି। ଏସବୁ ମୁଁ କହିବା ଦରକାର ନାହିଁ। ଆପଣଙ୍କୁ ଏଇ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଇଠି ଯାଇକି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଏଥିରେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି, ଆପଣମାନେ ସେଇଟାକୁ ନେଇକି ଇଏ କରିପାରିବେ। ତ ଦେଖନ୍ତୁ, ଏଇ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 2/5, ମାନେ ଆମର 2 ମେ, 2/5/2022 ହେଉଛି ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ରହିଛି District Welfare Officer, Koraput Collectorate, Koraput, pin number ରହିଛି 764020। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। 2 ମେ, ମାନେ ମେ 2 ତାରିଖ ହେଉଛି ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିଲେ। ତ ଏଠି ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଟାକୁ ଫୁଲ୍ ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖିବେ, ତାହେଲେ ଆପଣମାନଙ୍କର ଏଇ ଇଏକୁ ସେମାନେ କନସିଡର କରିବେ ନାହିଁ। କମ୍ପ୍ଲିଟ୍ ଲେଖିବାକୁ ପଡ଼ିବ। ଯଦି ଇନକମ୍ପ୍ଲିଟ୍ ଅଛି, ସେଇଟା ସେମାନେ ରିଜେକ୍ଟ କରିଦେବେ।
ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।